ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୋଟେ ଗୃହରେ ଭଲ ପ୍ରଶ୍ନ ପଚାରିଛନ୍ତି ପ୍ରଶ୍ନକର୍ତ୍ତା ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ମୁଁ ସେଇଟା ଗୋଟିଏ ଆଡିସନ କରିବାକୁ ଚାହୁଁଛି ଯେ କିଛି ସ୍କୁଲ ଅଛି ଯେଉଁ ସ୍କୁଲରେ କି ଆମର ଟିଚର ସଂଖ୍ୟା ଅଧିକ ଅଛନ୍ତି ଛାତ୍ରମାନଙ୍କ ସଂଖ୍ୟା ତୁଳନାରେ। ତେଣୁ ରାସନାଲାଇଜେସନ କଥା କହିଛନ୍ତି। ମୁଁ ଏଇଟା ଆଉ ଗୋଟିଏ କଥା ମ୍ୟାଡ଼ାମ ମୁଁ ଆଡ୍ କରିବା ପାଇଁ ଚାହୁଁଛି। ଆପଣ ଦେଖିବେ ଯେ ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି। ଯଦି ବା ମୂଳ ପଦବୀ ତାଙ୍କର ଏମସିଟି, ଗଣଶିକ୍ଷକ, ଶିକ୍ଷା ସହାୟକ, ଟିଜିଟି ଥାଇପାରେ, ତଥାପି ମଧ୍ୟ ସେଇ କ୍ୟାଟେଗୋରୀରେ ଏମିତି କିଛି ଟିଚର ଅଛନ୍ତି ଯେଉଁମାନେ କି ହାୟର ଏଜୁକେସନ ରହିଛି, ସେମାନଙ୍କର ସିଟି ଅଛି, ବିଇଡି ଅଛି ଏବଂ କିଏ ତାଠୁ ମଧ୍ୟ ଅଧିକ କ୍ୱାଲିଫିକେସନ ରହିଛି। ତେଣୁ କିଛି ହାଇସ୍କୁଲ ଗୁଡ଼ିକରେ ଯେଉଁଟା ପଦବୀର ଆବଶ୍ୟକତା ରହିଛି, ଯଦି ବା ସେମାନେ ଏମସି ଟିଚର, ତାର କ୍ୱାଲିଫିକେସନ ପିଜିଟି ଅଛି, ତାହେଲେ ସେଇ ଟିଚରମାନଙ୍କୁ ରାସନାଲାଇଜେସନ କଲାବେଳେ ଯଦି ହାଇସ୍କୁଲକୁ ଆମେ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ହାଇସ୍କୁଲରେ ମଧ୍ୟ ଯେଉଁ ଆବଶ୍ୟକତା ରହିଛି ଟ୍ରେଣ୍ଡ ଟିଚର କିଛି, ସେଇଟା ମଧ୍ୟ ପୂରଣ ହେଇପାରିବ। ଏ କଥା ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ରମେଶ ଜେନା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଏ ଉପରେ ଆମର ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଆମେ ସେ ଉପରେ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ସମ୍ଭବ ହେବ ସେ ଉପରେ ପଦକ୍ଷେପ ନେବୁ।